ଅମ୍ବିକା, ଢେଙ୍କାନାଳରେ ଗତ କେତେ ଦିନ, କେତେ ସମୟ ଧରି ଆପଣ ଭାରୀ ବର୍ଷାକୁ ଦେଖୁଛନ୍ତି ଏବଂ କେମିତି ରହିଛି ପାଣିପାଗ? କିଛି ତଳିଆ ଅଞ୍ଚଳରେ ପାଣି ପଶିଯିବା, ନଈକୂଳିଆ ବା ଖାଲୁଆ ଅଞ୍ଚଳରେ ପାଣି ରହିବା, ଲୋକ ହନ୍ତସନ୍ତ ହେବା, ଏସବୁ ସ୍ଥିତି ଉପୁଜିଗଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସଂଗ୍ରାମ, ଆମେ କହିପାରିବା କି ଢେଙ୍କାନାଳରେ ଗତକାଲି ଦିନ 4ଟା ଠାରୁ ଲଗାତାର ବର୍ଷା ଲାଗି ରହିଥିଲା। ପାଖାପାଖି ରାତି 11ଟା ପର୍ଯ୍ୟନ୍ତ ବର୍ଷା ହୋଇଥିଲା ଏବଂ ପୁଣି ଭୋର 4ଟା ପରଠାରୁ ଝିପଝିପ ହୋଇ ବର୍ଷା ଲାଗି ରହିଛି। ଏବେ ବି ବର୍ଷା ମଧ୍ୟ ଦେଖିପାରୁଥିବେ, ଆମ ପଛପଟେ ବର୍ଷା ଲାଗି ରହିଛି। ତେଣୁ ଆମେ କହିପାରିବା କି ଏଇ ଯୋଉ ଲଗାଣ ବର୍ଷା ଯୋଉ ଲାଗି ରହିଛି, ଯାହାଫଳରେ କି ଢେଙ୍କାନାଳ ସହରର ତଳି ଅଞ୍ଚଳରେ ପାଣି ଜମିବା ଆରମ୍ଭ ହେଇଗଲାଣି, ଲୋକମାନେ ହଇରାଣ ହରକତ ହବା ଆରମ୍ଭ ହେଇଗଲାଣି, ଲୋକଙ୍କ ଘରେ ପାଣି ମଧ୍ୟ ପଶିବା ଆରମ୍ଭ ହେଇଗଲାଣି। ଯଦି ବର୍ଷା ଆହୁରି କଣ୍ଟିନ୍ୟୁ ରହେ, ନିଶ୍ଚିତ ରୂପେ ଏକ ପ୍ରକାର ଢେଙ୍କାନାଳ ସହରରେ ଏକ କୃତ୍ରିମ ବନ୍ୟାର ସମ୍ଭାବନା ନିଶ୍ଚିତ ରୂପେ ସୃଷ୍ଟି ହେବ। ତା ବ୍ୟତୀତ ଯୋଉ ରହିଛି ଗ୍ରାମାଞ୍ଚଳ ରହିଛି, ଆମର ଗନ୍ଦିଆ ବ୍ଲକର ପଙ୍କା ହଉ, ଆମର କାମାକ୍ଷାନଗର ଅଞ୍ଚଳ, ଯୋଉ ଅଞ୍ଚଳ ଗୁଡ଼ିକ ସବୁ ବନ୍ୟା ପ୍ରଭାବିତ ଅଞ୍ଚଳ, ସେ ଅଞ୍ଚଳ ଗୁଡ଼ିକରେ ନିଶ୍ଚିତ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ବ୍ରାହ୍ମଣୀ ଏବଂ ତାର ଯୋଉ ଶାଖା ନଦୀ ଗୁଡ଼ିକରେ ନିଶ୍ଚିତ ରୂପେ ବନ୍ୟା ଜଳ ଆସିବ ଏବଂ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେବେ। ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଯାହା କୃଷି ବିଭାଗ ସହ ଆଲୋଚନା କରୁଥିଲୁ, 35 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ହୋଇଛି ଏବଂ ଯଦି ଏ ବର୍ଷା ଆହୁରି ଲଗାତାର ଆଗକୁ ଲାଗି ରହେ, ନିଶ୍ଚିତ ରୂପେ ଏକ ପ୍ରକାର ଅସହ୍ୟ ପରିସ୍ଥିତି ସୃଷ୍ଟି ହେବ। ସଂଗ୍ରାମ।
ତ ଅମ୍ବିକା, ରେଡ୍ ୱାର୍ଣ୍ଣିଂ ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା, ତ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଉଛି ଯେ ଭାରୀ ବର୍ଷାକୁ ନେଇ ଯଦି ଲୋକେ କିଛି ଅସୁବିଧାରେ ପଡ଼ୁଛନ୍ତି? କାରଣ ଏଇ ପ୍ରବଳ ବର୍ଷା ଦ୍ୱାରା ମାଟି କଚା ରାସ୍ତା ଖରାପ ହୋଇପାରେ, କଚା ଘର କିଛି ଭୁଶୁଡ଼ି ଯାଇପାରେ, ଖାଲୁଆ ଅଞ୍ଚଳରେ ପାଣି ପଶିପାରେ, ବିଦ୍ୟୁତ ବିଭ୍ରାଟ ହୋଇପାରେ। ପ୍ରଶାସନ ଆଗୁଆ ସତର୍କତାମୂଳକ ପଦକ୍ଷେପ ସବୁ କ'ଣ ଗ୍ରହଣ କରୁଛି?
ନିଶ୍ଚିତ ରୂପେ ସଂଗ୍ରାମ, ସେଥିପାଇଁ ବର୍ତ୍ତମାନ ଜିଲ୍ଲାପାଳ ଏକ ଜରୁରୀ ବୈଠକ ଡାକିଛନ୍ତି, ଯୋଉଥିରେ କି ଓଡ୍ରାଫ ଟିମ୍ ରହିଛନ୍ତି, ପୋଲିସ ଟିମ୍ ରହିଛନ୍ତି, ଅଗ୍ନିଶମ ବିଭାଗ ରହିଛନ୍ତି ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନକୁ ମଧ୍ୟ ସାମିଲ କରାଯାଇ ଏକ ପ୍ରକାର ବୈଠକ ବସିଛି। ଯେହେତୁ ଏଇ ରେଡ୍ ଆଲର୍ଟ ଜାରି ହେଇଛି, ବର୍ଷା ହେଲେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ବନ୍ୟା ହେବାର ସମ୍ଭାବନା ସୃଷ୍ଟି ହେବ। ଏହାକୁ ମୁକାବିଲା କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଯୋଉ ଯୋଉ ଅଞ୍ଚଳ ଗୁଡ଼ିକ ସାଧାରଣତଃ ଢେଙ୍କାନାଳ ଜିଲ୍ଲାର ଯୋଉ ଯୋଉ ଅଞ୍ଚଳ ଗୁଡ଼ିକ ବନ୍ୟା ପ୍ରଭାବିତ ଅଞ୍ଚଳ, ସେ ଅଞ୍ଚଳକୁ ଓଡ୍ରାଫ ଟିମ୍ ଏବଂ ସେମାନଙ୍କ ପାଇଁ ଯୋଉ ରହିଛି ରିଲିଫ ଖାଦ୍ୟ ସାମଗ୍ରୀ, ତାର ମଧ୍ୟ ସବୁ ଯୋଗାଡ଼ ଯନ୍ତ୍ରରେ ବର୍ତ୍ତମାନ ପ୍ରଶାସନ ଲାଗି ରହିଛି। ଆଶା କରାଯାଏ ଯେ ପ୍ରଶାସନ ଏଇ ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ସମ୍ମୁଖୀନ କରିବା ପାଇଁ ସେମାନେ ଏବେଠୁ ଅଣ୍ଟା ଭିଡ଼ିବା ଆରମ୍ଭ କରିଦେଲେଣି।
ଧନ୍ୟବାଦ ଅମ୍ବିକା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।